ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ମା କ୍ଷୀରରୁ ତିଆରି ହୋଇପାରେ କରୋନା ପ୍ରତିଷେଧକ ଔଷଧ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିରନ୍ତର ଭାବରେ ବଢ଼ିବାକୁ ଚାଲିଛି। ବିଶ୍ୱର 210ଟି ଦେଶ ଏହି ମହାମାରୀର ଆକ୍ରାନ୍ତ। ବିଶ୍ୱର 40 ଲକ୍ଷରୁ ଅଧିକ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଏହି ମହାମାରୀକୁ ରୋକିବା ପାଇଁ ଅନେକ ଦେଶ ଭ୍ୟାକ୍ସିନ୍ ଉପରେ ଗବେଷଣା କରୁଛନ୍ତି, ହେଲେ ଏଯାଏଁ 100% ସଫଳ ହୋଇନାହାନ୍ତି। ତଥାପି ଭ୍ୟାକ୍ସିନ୍ ବାହାରିବା ବେଳକୁ ଆସନ୍ତା ବର୍ଷ ହୋଇଯିବ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ଖବର, ଏକ ରିପୋର୍ଟ ଅନୁଯାୟୀ ଜଣେ ମହିଳାଙ୍କ କ୍ଷୀରରୁ ଆଣ୍ଟିବଡି ବା ପ୍ରତିଷେଧକ ତିଆରି କରି ପରୀକ୍ଷା କରାଯାଇଛି। ପରୀକ୍ଷାରେ ଜଣାପଡ଼ିଛି ଯେ ମା କ୍ଷୀରରୁ ଛୋଟ ଛୁଆ କରୋନା ସଂକ୍ରମଣରୁ ଦୂରେଇ ରହିବେ। ତେଣୁ ଛୋଟ ଛୁଆମାନଙ୍କୁ ମାଆମାନେ ସ୍ତନ ପାନ କରାଇ ରଖିବା ଦରକାର ବୋଲି ରିପୋର୍ଟରେ କୁହାଯାଇଛି। ମା କ୍ଷୀରରେ ଭାଇରସ୍ ସଂକ୍ରମିତ ହେବାର ସମ୍ଭାବନା ନାହିଁ, ତେଣୁ ମା କ୍ଷୀରକୁ ଆଣ୍ଟିବଡି ଭାବେ ତିଆରି କରିହେବ। ଏହା ପୂର୍ବରୁ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ କୁହାଯାଉଥିଲା ବୟସ୍କ ବ୍ୟକ୍ତି ଏବଂ ରୋଗ ପ୍ରତିରୋଧକ କ୍ଷମତା କମ୍ ଥିବା ବ୍ୟକ୍ତି ହିଁ କରୋନାର ଅଧିକ ପ୍ରଭାବିତ ହେଉଛନ୍ତି। ଛୋଟ ଛୁଆଙ୍କୁ କିନ୍ତୁ ବିପଦ ନାହିଁ। ହେଲେ ଆମେରିକା, ଇଟାଲୀ, ଫ୍ରାନ୍ସ, ସୁଇଜରଲାଣ୍ଡ ପାଖାପାଖି 100 ଏମିତି ମାମଲା ଆସିଛି, ଯେଉଁଥିରେ ଛୋଟ ଛୁଆମାନେ ୱାକ୍ସିକ୍ ସିଣ୍ଡ୍ରୋମ୍ସର ଲକ୍ଷଣ ଦେଖିବାକୁ ମିଳୁଛି। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ଼-19 ସହିତ ୱାକ୍ସିକ୍ ସିଣ୍ଡ୍ରୋମ୍ସର କ'ଣ ସମ୍ପର୍କ ରହିଛି, ସେ ନେଇ ପରୀକ୍ଷା କରୁଛନ୍ତି। ଜ୍ୱରର ତାପମାତ୍ରା ରହିବା ସହିତ ନିମ୍ନ ରକ୍ତଚାପ, ଚିତ୍କାର କରୁଥିବା ଲକ୍ଷଣ ଏବଂ ନିଶ୍ୱାସ ନେବାରେ ଅସୁବିଧା ହେଉଥିବାର ଲକ୍ଷଣ ହେଉଛି। 5 ବର୍ଷରୁ କମ୍ ପିଲାଙ୍କଠାରେ ଏଭଳି ଲକ୍ଷଣ ଥାଏ। ଭାରତରେ କିନ୍ତୁ 5 ବର୍ଷରୁ ଅଧିକ ପିଲାଙ୍କ ପାଖରେ ଏହି ରୋଗ ଦେଖିବାକୁ ମିଳୁଛି। ତ ଜାଣିଲେ, ଏକ ରିପୋର୍ଟ ଅନୁସାରେ ମା କ୍ଷୀରରୁ ତିଆରି ହୋଇପାରେ କରୋନା ପ୍ରତିଷେଧକ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।